ବଜ୍ରାଘାତରେ ଦୁଇ ମୃତ, ତିନି ଆହତ। ବାଣପୁର ଥାନା ନୀଳାଦ୍ରି ପ୍ରସାଦ ଆରଙ୍ଗ ଗ୍ରାମ ଓ ଦାମିଆ ବରବରର କଦମ୍ବଝୁଲା ଗ୍ରାମରେ ବଜ୍ରାଘାତ ଘଟି ଦୁଇ ମୃତ, ତିନି ଗୁରୁତର। ମୃତକ ଦ୍ୱୟକ ହେଲା ଆରଙ୍ଗ ଗ୍ରାମର ରଞ୍ଜତ ରଣସିଂ, ବୟସ 22 ବର୍ଷ ଓ କଦମ୍ବଝୁଲା ଗ୍ରାମର ଅମର ଶବର, ବୟସ 12 ବର୍ଷ। ଆହତ ବ୍ୟକ୍ତିଙ୍କ ନାମ ହେଲା ନାହ୍ଲା ନାୟକ, ପ୍ରଶାନ୍ତ ନାୟକ ଓ ପଞ୍ଚୁ ନାୟକ। ବିଲକୁ କାମ କରିବାକୁ ଯାଇଥିବା ବେଳେ ବର୍ଷା ଯୋଗୁଁ ବିଲ ଗହିରେ ଥିବା ଭାଡ଼ିରେ ଆଶ୍ରା ନେଇଥିଲେ। ହଠାତ୍ ବିଜୁଳି ମାରିବାରେ ରଞ୍ଜତ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛି। ସେହିପରି କଦମ୍ବଝୁଲା ଗ୍ରାମର ଅମର ଶବର ଛତା ଧରି ଗାଁ ଦାଣ୍ଡରୁ ଘରକୁ ଯାଉଥିବା ବେଳେ ହଠାତ୍ ବଜ୍ରାଘାତ ଘଟିବାରେ ଅମର ଅଚେତ ଅବସ୍ଥାରେ ରାସ୍ତାରେ ପଡ଼ିଯାଇଥିଲା। ଅମରର ଏପରି ଅବସ୍ଥା ଦେଖି ଗ୍ରାମର କିଛି ଲୋକ ଚିକିତ୍ସା ପାଇଁ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯିବାରେ ତତ୍କାଳୀନ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏହାକୁ ନେଇ ବାଣପୁର ଅଞ୍ଚଳରେ ଏକ ଦୁଃଖ ବାତାବରଣ ସୃଷ୍ଟି ହୋଇଛି।
ତାପରେ ଆମ ଗାଁ ନାଁ କଦମ୍ବଝୁଲା। ଆଉ ପିଲାଟା ଆମର ବଡ଼ ବାପା ହେବ। ଆଉ ସେ ପଦାକୁ ବାହାରିଥିଲା ତ ଜଷ୍ଟ ସେ ଗଡ଼ଗଡ଼ି ମାରିଛି ଆଉ।
କଣ ଅଛି, କୋଉଠି ଥିଲା?
ପଦାରେ ଥିଲା, ରୋଡରେ ଛତା ଧରି ଚାଲିଥିଲି, ରୋଡରେ ଏକା ଫଟକିନା ମାରିଦେଲା। ଦଶା ତ ଡର ଦଶା ପରେ।
କେତେ ବୟସ ହେଇଥିଲା ତାକୁ?
14 ବର୍ଷ, ଅଷ୍ଟମରେ ପଢିଛି। ଆଉ ଇଏ
ଏବେ ପଢୁଥିଲା ସେ?
ହଁ, ପଢୁଥିଲା। ଇଏ ଗମା କୁନିରେ ଛୁଟି ଧରି ଆସିଥିଲେ ପିଲା ପଦାକୁ। ପିଲା ଲୋକ ତ ଜାଣିଥିବା, ବୁଲିବାକୁ ନିଶ୍ଚିତ ବାହାରିବେ। ଆଉ ତ ବାହାରିଲେ ବାହାରିଲା ସମୟ ପଡେ ଧରିକି ଆଉଛ।
ମୋ ନାଁ ସଂଗ୍ରାମ ନାୟକ, ଗ୍ରାମ ଅରାଙ୍ଗ।
କଣ ହେଲା ଘଟଣା ଆଜି?
ଘଟଣାଟା ଆଜ୍ଞା, ଆକ୍ଚୁଆଲି ଏମାନେ ଯାଇଥିଲେ ବିଲ କାମ କରିବା ପାଇଁ। ଆମ ଗାଁର ଚାରି ଜଣ ପିଲା, ସଞ୍ଜୟ ରଣସିଂ, ପଞ୍ଚୁ ନାୟକ, ଲାଲୁ ପ୍ରସାଦ ନାୟକ ଏବଂ ପ୍ରଶାନ୍ତ ନାୟକ। ମାନେ ଯିବା ଫଳରେ ବର୍ଷା ଆରମ୍ଭ ହେଇଯାଇଛି, ଏମାନେ ଆଉ ଘରକୁ ଫେରି ପାରୁନାହାନ୍ତି। ଆଉ ଘଡ଼ଘଡ଼ି ସହ ବିଜୁଳି ବହୁତ ଜୋର ମାତ୍ରାରେ ହେଇଛି, ଯାହାଫଳରେ ଏମାନେ ଘର ନ ଫେରି ଗୋଟେ ଭାଡ଼ି ଥିଲା, ସେଠି ଏମାନେ ବସିଛନ୍ତି। ବସିଲା ଫଳରେ ସେଠିକି ଘଡ଼ଘଡ଼ି ମାରିଛି। ଆଉ ବିଜୁଳି ସହ ଘଡ଼ଘଡ଼ି ଏତେ ମାତ୍ରା ଜୋରେ ହେଇଛି, ଏମାନେ ଛିଟିକି 4-5 ଫୁଟ ଦୂରରେ ସବୁ ପଡ଼ିଥିଲେ। ଏମାନଙ୍କୁ ଆମେ ଖବର ପାଇଲା ପରେ ଗାଁକୁ ଯାଇ ଟେକି ଧରିକି ଆସିଲୁ। ଆଇଲା ପରେ ତୁରନ୍ତ ଆମେ ମେଡିକାଲ ଆଣିଥିଲୁ। ମେଡିକାଲ ଆଣିଲା ପରେ ଜଣଙ୍କର ମୃତ୍ୟୁ ଘଟିଛି, ରଞ୍ଜୟ ରଣସିଂ, ଯାହାର ମୃତ୍ୟୁ ଘଟିଛି ଏବଂ ଆଉ ଦୁଇ ତିନି ଜଣ ଇଞ୍ଜୁର୍ଡ ହେଇଛନ୍ତି ଆଉ।
ସେମାନେ ସୁସ୍ଥ ଅଛନ୍ତି ନା ଯୋଉ ଅନ୍ୟ?
ହଁ, ଅନ୍ୟମାନେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। କଣ ହବ ଅବସ୍ଥା କିଛି କହିହେଉନି।
କେତେବେଳର ଘଟଣା ଏଇଟା?
ଏହା 2ଟା ସାଢ଼େ 2ଟା ଘଟଣା।
ବାଣପୁରରୁ ସୁଜ୍ଞାତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।